ପ୍ରେମସାଗର ବାବା ଅରକ୍ଷିତ ଦାସଜୀ ମହାରାଜ ଏବଂ ଧ୍ୟାନକୁଦ ପୀଠର ପୀଠାଧୀଶ ପଞ୍ଚସଖା ଧ୍ୟାନକୁଦ ପୀଠର ବାରଙ୍ଗ ଗୋସାଇଙ୍କର ପୀଠ ଇଏ। ବାରଙ୍ଗ ଗୋସାଇ ହେଉଛନ୍ତି ମହାପୁରୁଷ ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ। ତାଙ୍କ ପୀଠକୁ ଆମେ ଦୀର୍ଘ 30 ବର୍ଷ ଧରି ଯିବା ଆସିବା କରୁଛୁ, 40 ବର୍ଷ ଧରି। ଏବଂ ଏ ପୀଠର ମହାତ୍ମା ମହିମା ବହୁତ କିଛି ଅଛି। ଏଠି ସିଦ୍ଧି ସାଧନା କରି ସିଦ୍ଧ ବାରଙ୍ଗ ତାଙ୍କର ଅଲୌକିକତା ପ୍ରତିପାଦିତ କରିଛନ୍ତି। ତାଙ୍କର ସ୍ୱରଚିତ ବହୁ ଗ୍ରନ୍ଥ ଅଛି। ସେ ଗ୍ରନ୍ଥରେ ସେ ରଚନା କରିଛନ୍ତି ଆଧ୍ୟାତ୍ମିକ ତତ୍ତ୍ୱ, ଭବିଷ୍ୟତ ବାଣୀ। ସିଦ୍ଧ ବାରଙ୍ଗ ଏଇଭଳି ସିଦ୍ଧ ଥିଲେ। ଥରେ ପଞ୍ଚସଖା ଯୁଗରେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଆଦି ପଞ୍ଚସଖା ଏହି ପୀଠରେ ପଦାର୍ପଣ କରିଥିଲେ। ବାରଙ୍ଗ ଗୋସାଇ ସେଇଠି ଥିଲେ। ଅନନ୍ତ ତାଙ୍କର ଗୁରୁ। ସେ କହିଲେ, ମୋର ଗୋଟିଏ ଶିଷ୍ୟ ଅଛି, ତାଙ୍କ ନାଁ ବାରଙ୍ଗ, ତାଙ୍କୁ ଟିକେ ଦେଖ। ପଞ୍ଚସଖା ମାନେ କହିଲେ, ହଉ, ଆଜି ଦେଖିବା, ତାକୁ ପରୀକ୍ଷା କରିବା। ପରୀକ୍ଷା କଲାବେଳକୁ ଗୁରୁମାନଙ୍କର ଆଗମନକୁ ଜାଣି ସିଦ୍ଧ ବାରଙ୍ଗ ପଦ୍ମାସନରେ ବସି 12 ଆଙ୍ଗୁଳି ଭୂମିରୁ ଉଠିଗଲେ। ତେଣୁ ତାଙ୍କ ନାଁ ବାରଙ୍ଗ ହେଲା। 12 ଆଙ୍ଗୁଳି ଭୂମିରୁ ଉଠିଯିବାରୁ ତାଙ୍କ ନାଁ ସିଦ୍ଧ ବାରଙ୍ଗ ହେଲା। ଏବଂ ପଞ୍ଚସଖା ମାନେ କହିଲେ, ତମେ ସିଦ୍ଧି ଲାଭ କଲ, ଆଜିଠାରୁ ତମ ନାମ ହେଲା ସିଦ୍ଧ ବାରଙ୍ଗ। ହେ ଅନନ୍ତ, ତମେ ପ୍ରକୃତରେ ଗୋଟିଏ ଉତ୍ତମ ଭକ୍ତ ଶିଷ୍ୟ ଉତ୍ତାରିତ। ଏହା ବ୍ୟତୀତ ଆଜି ମଧ୍ୟ ବାରଙ୍ଗଙ୍କର ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ବା ଶିଶୁ ଅନନ୍ତ ତାଙ୍କ ଗୁରୁ ଯିଏ ବାଲିପାଟଣାରେ ଅଛନ୍ତି, ତାଙ୍କର ମଧ୍ୟ ଶ୍ରାଦ୍ଧ ଉତ୍ସବ। ଉଭୟ ଗୁରୁ ଶିଷ୍ୟ ଗୋଟିଏ ଦିନରେ ମହାପ୍ରୟାଣ କରିଥିଲେ, ଇଏ ବି ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ସିଦ୍ଧ ବାରଙ୍ଗଙ୍କ କୃପା, ତାଙ୍କ ସାଧନା ବଳରେ ଏଠି ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ଅଛନ୍ତି। ଏ ମନ୍ଦିର ଥରେ ବୁଲୁଥିଲା, ଏ ବଡ଼ ଅଲୌକିକ କଥା। ଲକ୍ଷ୍ମୀ ବିମଳା ଅଛନ୍ତି ଏଠି, ସିଦ୍ଧବୀର ମହାବୀର ଅଛନ୍ତି ଏଠି, ଗୁପ୍ତ ଗଙ୍ଗା ଅଛି ଏଠି। ବହୁତ କିଛି ଲୀଳା ପ୍ରକଟ ହେବ ଏହି ସ୍ଥାନରେ। ଏକାକ୍ଷର, ଅଣାକ୍ଷର, ରାମତାରକା, ଗୋପାଳ ମନ୍ତ୍ର ସବୁକିଛି ପ୍ରକଟ ହେବ। ଚାରିଧାମର ସନ୍ଥ, ଚାରି ସମ୍ପ୍ରଦାୟର ସନ୍ଥ, ନାଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ଯୋଗାନ୍ତ ଆଦି ସନ୍ଥମାନେ ପଦାର୍ପଣ କରିବେ। ସିଦ୍ଧ ବାରଙ୍ଗଙ୍କର ସିଦ୍ଧ କାଞ୍ଜି, ସିଦ୍ଧ ବିଭୂତି, ସିଦ୍ଧ ତୁଳସୀ ପାନ କଲେ ମଧ୍ୟ ମୁଖ୍ୟ ହେଇଯାଆନ୍ତି ମଣିଷ। ତେଣୁ ଏ ପୀଠର ଅନନ୍ୟ ମହିମା। ଏହା ପଞ୍ଚସଖା ଯୁଗର ପୀଠ। ୟାକୁ ଆମ ସରକାର ସ୍ତରରେ ହେଉ, ବେସରକାର ସ୍ତରରେ ହେଉ, ୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରି ସିଦ୍ଧ ବାରଙ୍ଗର ଉନ୍ନତି କଳ୍ପ ପାଇଁ ସରକାର ପ୍ରୟାସ କଲେ ଆମେ ଚିର ସୁଖୀ ହେବୁ। ସାଧୁ ସମାଜ ଧନ୍ୟବାଦ ଅର୍ପଣ କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।